ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ରୂଢ଼ି ସମ୍ପର୍କରେ ଆଲୋଚନା କରିଥିଲେ। ବର୍ତ୍ତମାନ ଏହି ଭିଡ଼ିଓରେ ରୂଢ଼ି ସମ୍ପର୍କିତ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟି ସମ୍ଭାବିତ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଆମେ ଗୋଟିଏ ଠିକ୍ ଉତ୍ତର ବାଛିବା। ଅରଣ୍ୟ ରୋଦନ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଅରଣ୍ୟରେ କାନ୍ଦିବା, ଅପସନ୍ ବି ବଣ ଜଙ୍ଗଲରେ ବସି କାନ୍ଦିବା, ଅପସନ୍ ସି ଘଞ୍ଚ ଅରଣ୍ୟରେ ରୋଦନ, ଅପସନ୍ ଡି ବୃଥା ଚେଷ୍ଟା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବୃଥା ଚେଷ୍ଟା। ଅଣ୍ଟା ଭିଡ଼ିବା ଏହାର ଅର୍ଥ କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଅଣ୍ଟାକୁ ବାନ୍ଧିବା, ଅପସନ୍ ବି ଅଣ୍ଟାରେ କାନି ଗୁଡ଼ାଇବା, ଅପସନ୍ ସି ଦୟାର ପାତ୍ର ହେବା, ଅପସନ୍ ଡି ସାହସ କରିବା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସାହସ କରିବା। ମୂଲ୍ୟହୀନ କଥା ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଅପସନ୍ ଏ ଅଲଣା କଥା, ଅପସନ୍ ବି ଅଦରକାରୀ କଥା, ଅପସନ୍ ସି ଅଲୋଡ଼ା କଥା, ଅପସନ୍ ଡି ମିଛ କଥା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଲଣା କଥା। ଅକଲ ଗୁଡ଼ୁମ ଏହା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ବୁଦ୍ଧିହୀନତା, ଅପସନ୍ ବି ପ୍ରଖର ବୁଦ୍ଧି, ଅପସନ୍ ସି ବୁଦ୍ଧି ହଜିଯିବା, ଅପସନ୍ ଡି ବୁଦ୍ଧି ବଢ଼ିବା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୁଦ୍ଧି ହଜିଯିବା। ପ୍ରତିହିଂସା ପରାୟଣ ହେବା ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଅକସ ରଖିବା, ଅକଲ ରଖିବା, ଅକଲ ଗୁଡ଼ୁମ ହେବା, ଅକଲ ସଲାମି। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅକସ ରଖିବା। ଅହିନକୁଳ ସମ୍ପର୍କ ଏହା କେଉଁ ଅର୍ଥକୁ ବୁଝାଏ? ସାପ ଓ ନେଉଳର ଯୁଦ୍ଧ, ଅପସନ୍ ବି ସାପର ପରାଜୟ, ଅପସନ୍ ସି ନେଉଳର ବିଜୟ, ଅପସନ୍ ଡି ଘୋର ଶତ୍ରୁତା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଘୋର ଶତ୍ରୁତା। ଆଖି ଦେଖାଇବା ଏହା କେଉଁ ଅର୍ଥ ପ୍ରକାଶ କରେ? ଆଖି ରଖିବା, ଆଖି ଦେବା, ଆକଟ କରିବା, ଆଖି ଖୋଲିବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆକଟ କରିବା। ଆକାଶ କୁସୁମ ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଆକାଶର କୁସୁମ, ଅପସନ୍ ବି ପାରିଜାତ ଫୁଲ, ଅପସନ୍ ସି ଅସମ୍ଭବ କଥା, ଅପସନ୍ ଡି ସୁନ୍ଦର ପରିବେଶ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅସମ୍ଭବ କଥା। ଆଖି ବୁଜିବା ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ଆଖି ବନ୍ଦ କରିବା, ଆଖି ଖୋଲିବା, ମରିଯିବା, ଅପସନ୍ ଡି ଆଖିରେ ଦେଖି ନପାରିବା। ତ ଅପସନ୍ ସି ହେଉଛି ସଠିକ୍ ଉତ୍ତର, ମରିଯିବା। ଉଠିଆ ଖାଇବା ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ଉଠି ଆସି ଖାଇବା, ଅପସନ୍ ବି ଉଠି ସାରି ଖାଇବା, ଅପସନ୍ ସି ମାଗଣା ଖାଇବା, ଅପସନ୍ ଡି ପଡ଼ିଆ ଜମିରେ ଖାଇବା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଗଣା ଖାଇବା। ଆଖିରେ ଧୂଳି ଦେବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆଖିକି ଧୂଳି ଫିଙ୍ଗିବା, ଅପସନ୍ ବି ଠକିବା, ଅପସନ୍ ସି ଚକଚକ ଦିଶିବା, ଅପସନ୍ ଡି ଭଲ ଜିନିଷ ଦେବା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଠକିବା। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? କେଉଁ ଗାଈର ଗୋବର, କୂପ ମଣ୍ଡୁକ, ଏଘର ମାଉସୀ ସେ ଘର ପିଉସୀ, ଢୋକେ ପି ଦଣ୍ଡେଜି। ତ ସଠିକ୍ ଉତ୍ତର ହେଉଛି ବି କୂପ ମଣ୍ଡୁକ। ସୁଯୋଗକୁ ଅପେକ୍ଷା କରିବା ଏହି ଅର୍ଥଟି କେଉଁ ରୂଢ଼ିର? ଓର ଉଣ୍ଡିବା, ଓର ଦେଖିବା, ଓକର ଖୋଳିବା, ଓଧ ଧରାଇବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓର ଉଣ୍ଡିବା।
ହାତ ଧରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ହାତକୁ ଧରିବା, ଅପସନ୍ ବି ବିବାହ କରିବା, ଅପସନ୍ ସି ହାତକୁ ଜୋରରେ ଧରିବା, ଅପସନ୍ ଡି ପ୍ରଶ୍ରୟ ଦେବା। ତ ଅପସନ୍ ବିଟି ହେଉଛି ସଠିକ୍ ଉତ୍ତର, ବିବାହ କରିବା। ସର୍ବନାଶ କରିବା ଏହି ଅର୍ଥ ପାଇଁ କେଉଁ ରୂଢ଼ି ବ୍ୟବହୃତ ହୁଏ? ଅପସନ୍ ଏ ନାକ କାନ ଧରିବା, କରଡ଼ି ଜଳିବା, କଳାକନା ବୁଲାଇବା, କାଠ ହୋଇଯିବା। ତ ଅପସନ୍ ସି ହେଉଛି ସଠିକ୍ ଉତ୍ତର, କଳାକନା ବୁଲାଇବା। ଗାଲରେ ହାତ ଦେବା ଏହି ରୂଢ଼ିର ଅର୍ଥ କ'ଣ? ଉପେକ୍ଷା କରିବା, ଅପସନ୍ ବି ସର୍ବନାଶ ହେବା, ଅପସନ୍ ସି ଚିନ୍ତିତ ହେବା, ଅପସନ୍ ଡି ମନେ ପକାଇବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚିନ୍ତିତ ହେବା। ଗୋବର ଗଣେଶ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଗୋବର ତିଆରି ଗଣେଶ, ଅପସନ୍ ବି ମୂଲ୍ୟହୀନ କଥା, ଅପସନ୍ ସି ଗଜମୂର୍ଖ, ଅପସନ୍ ଡି ଗଣେଶଙ୍କ ପରି ପାଠୁଆ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଜମୂର୍ଖ। ଚିତା କାଟିବା ଏହି ରୂଢ଼ି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ ଆତ୍ମସାତ କରିବା, ଅପସନ୍ ବି ଠକିବା, ଅପସନ୍ ସି ଲୁଚେଇବା, ଅପସନ୍ ଡି ଶତ୍ରୁ ହେବା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଠକିବା। ଜିରାରୁ ଶିରା କାଢ଼ିବା ଏହାର ଅର୍ଥ କ'ଣ? ଅପସନ୍ ଏ ଟିକିନିକି ପରୀକ୍ଷା କରିବା, ଅପସନ୍ ବି ସମ୍ମୁଖୀନ ହେବା, ଅପସନ୍ ବି ସମ୍ମୁଖୀନ ହେବା, ଅପସନ୍ ସି ସବୁବେଳେ ଦୋଷ ବାଛିବା, ଅପସନ୍ ଡି ଖୁବ୍ ଆପଣାର ହେବା। ତ ସଠିକ୍ ଉତ୍ତର ହେଉଛି ସି ସବୁବେଳେ ଦୋଷ ବାଛିବା। ଝାଳ ବୁହା ଧନ ଏହା କେଉଁ ଅର୍ଥକୁ ବୁଝାଏ? ଯେଉଁ ନୋଟରେ ଝାଳ ଲାଗିଥାଏ, ଝାଳ ଯୋଗୁଁ ଧନ ବଢ଼େ, ଝାଳ ବୋହିଲେ ଧନ ଲାଭ, ଅପସନ୍ ଡି କଷ୍ଟ ଉପାର୍ଜିତ ଧନ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଷ୍ଟ ଉପାର୍ଜିତ ଧନ। ଛାତି ପଥର କରିବା ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ ମଜବୁତ କରିବା, ଅପସନ୍ ବି ସହିବା, ଅପସନ୍ ସି ଓଜନ ସହିବା, ଅପସନ୍ ଡି ଖାଇବା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସହିବା। ଲୋକଟିର ସମ୍ପତ୍ତି ବାଡ଼ି ଠ ବୁଲିଗଲାଣି ଏହା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ବଢ଼ିଗଲାଣି, ଅପସନ୍ ବି କମିଗଲାଣି, ସବୁ ଶେଷ ହୋଇଗଲାଣି, ଅପସନ୍ ଡି ଯେତିକି ସେତିକି ଅଛି। ତ ଅପସନ୍ ସି ସବୁ ଶେଷ ହେଲାଣି। ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ିର ବ୍ୟବହାର କରାଯାଏ? ଅପସନ୍ ଏ ଘର ଢିଙ୍କି କୁମ୍ଭୀର, ଢୋଲ ଭିତରେ ମୂଷା, ଘର ଭାଙ୍ଗିବା, ସଂସାର ଡୁବିଯିବା। ତ ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଢୋଲ ଭିତରେ ମୂଷା। ତିନି ପାଞ୍ଜିରୁ ଯିବା ଏହାର ଅର୍ଥ କ'ଣ? ସର୍ବନାଶ ହେବା, ପାଞ୍ଜିରେ ସ୍ଥାନ ପାଇବା, ମୃତ୍ୟୁ ହେବା, ପାଞ୍ଜିରୁ ନାଁ କଟିଯିବା। ତ ଅପସନ୍ ଏ ଏହାର ସଠିକ୍ ଉତ୍ତର, ସର୍ବନାଶ ହେବା। ଦାନ୍ତ ଦେଖାଇବା ରୂଢ଼ିର ଅର୍ଥ କ'ଣ? ଦାନ୍ତ ଘଷିବା, ଦାନ୍ତ ବାହାରକୁ ଚକଚକ କରି ଦେଖାଇବା, ପରିହାସ କରିବା, ଦାନ୍ତକୁ ରୋଗ ହେବା। ତ ଅପସନ୍ ସି ପରିହାସ କରିବା। ପ୍ରତିଶୋଧ ନେବା ଏଥିପାଇଁ ଆମେ କେଉଁ ରୂଢ଼ିର ବ୍ୟବହାର କରିବା? ଅପସନ୍ ଏ ଦାନ୍ତ ଦେଖାଇବା, ଦାଉ ସାଧିବା, ଦାନା ମାରିବା, ତାଉ ଦେଖାଇବା। ତ ଅପସନ୍ ବି ସଠିକ୍ ଉତ୍ତର, ଦାଉ ସାଧିବା। ନାଁ ପକାଇବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ସୁନାମ ଅର୍ଜନ କରିବା, ଦୁର୍ନାମ ଅର୍ଜନ କରିବା, ନାଁ ବତେଇବା, ନାଁ ଲେଖେଇବା। ତ ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଦୁର୍ନାମ ଅର୍ଜନ କରିବା। ନାକ ଛିଞ୍ଚାଡ଼ିବା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ସୁଁ କରିବା, ଅପସନ୍ ବି ଘୃଣା କରିବା, ଅପସନ୍ ସି କିଛି କହିବା, ଅପସନ୍ ଡି ଶୁଣିବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘୃଣା କରିବା। ନାଟର ଗୋବର୍ଦ୍ଧନ ଏହାର ଅର୍ଥ କ'ଣ? ଗୋବର୍ଦ୍ଧନ ଚରିତ୍ର ଚିତ୍ରଣ, ଅପସନ୍ ବି ନାଟରେ ଶ୍ରେଷ୍ଠ ଚରିତ୍ର, ଅପସନ୍ ସି ନାଟକର ଗୌଣ ଚରିତ୍ର, ଅପସନ୍ ଡି ଅନର୍ଥର ମୂଳ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅନର୍ଥର ମୂଳ। ନେଡ଼ିଗୁଣ କହୁଣୀକୁ ବୋହିବା ଏହାର ଅର୍ଥ କ'ଣ? ଅପସନ୍ ଏ ଅଣାୟତ୍ତ ହେବା, ଅପସନ୍ ବି ଅଧୀନ ହେବା, ଅପସନ୍ ସି ହାତକୁ ଆସିବା, ଅପସନ୍ ଡି ସ୍ୱାଧୀନ ହେବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଣାୟତ୍ତ ହେବା। କାହାର ପାଲିଙ୍କି ଉପରେ ପାଟଛତା ତ କାହାର ବେଡ଼ି ଉପରେ କୋରଡ଼ା, ରେଖାଙ୍କିତ ପ୍ରବଚନର ଅର୍ଥ କ'ଣ? ତ ଅପସନ୍ ଏ ଉନ୍ନତି କରିବା, ଉନ୍ନତି ଉପରେ ଉନ୍ନତି କରିବା, ତଳିତଳାନ୍ତ ହେବା, ପାଟଛତା ତଳେ ବସିବା। ତ ଅପସନ୍ ବି ଉନ୍ନତି କରିବା। ପାଠପଢ଼ାରେ ଡୋରି ବନ୍ଧା ହେଲାଣି ରେଖାଙ୍କିତ ପଦଗୁଡ଼ିକ କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ ପାଠପଢ଼ା ସରିଲାଣି, ଅପସନ୍ ବି ପାଠପଢ଼ା ଆରମ୍ଭ ହେଲାଣି, ଅପସନ୍ ସି ପାଠପଢ଼ା ବନ୍ଦ ହେଲାଣି, ଅପସନ୍ ଡି ପାଠପଢ଼ା ଚାଲିଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଠପଢ଼ା ବନ୍ଦ ହେଲାଣି। ବଣ ବିଛୁଆତି ଏହି ପ୍ରବଚନର ଅର୍ଥ କ'ଣ? ଅପସନ୍ ଏ ବଣର ବିଛୁଆତି, ଅପସନ୍ ବି ବିଛୁଆତି ପରି ଗଲୁ କରିବା, ଅପସନ୍ ସି ବଣର ବିଛୁଆତି ଗଛ ଥାଏ, ଅପସନ୍ ଡି ଜନ୍ମରୁ ଦୁଷ୍ଟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜନ୍ମରୁ ଦୁଷ୍ଟ। ଫାଙ୍କି ଦେବା କେଉଁ ଅର୍ଥରେ ପ୍ରକାଶିତ? ଅପସନ୍ ଏ ଫାଙ୍କା ଆବାଜ କରିବା, ଫାଙ୍କା ଫାଙ୍କା ଚାଲିବା, ଠକିଦେବା, ମିଛ କହିବା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଠକିଦେବା।
ବାଟ କାଟିବା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ବାଟକୁ ଖୋଳିବା, ଅପସନ୍ ବି ନିଜ ରାସ୍ତା ନିଜେ ଦେଖିବା, ଅପସନ୍ ସି ବାଟକୁ ହାଣିବା, ଅପସନ୍ ଡି ଆକଟ କରିବା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନିଜ ରାସ୍ତା ନିଜେ ଦେଖିବା। ବାକୁ ବତା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ବାକୁ ବତା ଦେଖାଇବା, ଅପସନ୍ ବି ବାକୁ ସ୍ୱାଗତ କରିବା, ଅପସନ୍ ସି ସାମାନ୍ୟ ପ୍ରତିକାର, ଅପସନ୍ ଡି ଉପଯୁକ୍ତ ପ୍ରତିକାର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାମାନ୍ୟ ପ୍ରତିକାର। କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବା, ଏହି ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି କି? ଅପସନ୍ ଏ ଚାଷ ତରତର ବଣିଜ ମଠ, ଅପସନ୍ ବି ବାହାଘର ବେଳେ ବାଇଣ ରୁଆ, ଅପସନ୍ ସି ବୋପା ରାଣ ଢିଙ୍କି ଗିଳ, ଅପସନ୍ ଡି ବେଡ଼ି ଉପରେ କୋରଡ଼ା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାହାଘର ବେଳେ ବାଇଣ ରୁଆ। ସେ ଲୋକଟି ବିରାଡ଼ି ବୈଷ୍ଣବ ରେଖାଙ୍କିତ ପଦଟି କେଉଁ ଅର୍ଥରେ ପ୍ରକାଶ? ଅପସନ୍ ଏ ବିରାଡ଼ି ରୂପୀ ବୈଷ୍ଣବ, ଅପସନ୍ ବି ବୈଷ୍ଣବ ରୂପୀ ବିରାଡ଼ି, ଅପସନ୍ ସି ପ୍ରତାରକ, ଅପସନ୍ ଡି ଭଣ୍ଡ ତପସ୍ୱୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭଣ୍ଡ ତପସ୍ୱୀ। ଚୋରକୁ ହାତ କାମୁଡ଼ା ଶିଖାଇବା ଏହି ରୂଢ଼ିର ଅର୍ଥ କ'ଣ? ଚୋରକୁ ଚାଲାକ କରିବା, ଅପସନ୍ ବି ଚୋରକୁ ଧରିବା, ଅପସନ୍ ସି ଚୋରକୁ ବାଡ଼େଇବା, ଅପସନ୍ ଡି ଖସିଯିବାର ବାଟ ଚୋରକୁ ବତାଇବା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଖସିଯିବାର ବାଟ ଚୋରକୁ ବତାଇବା। ବେଡ଼ି ଉପରେ କୋରଡ଼ା ଏହା ଅର୍ଥ ପ୍ରକାଶ କରେ, କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ବେଡ଼ିରେ ବାନ୍ଧି ପକାଇବା, ଅପସନ୍ ବି କୋରଡ଼ାରେ ମାରି ପକାଇବା, ଅପସନ୍ ସି ଦୁଃଖ ଉପରେ ଦୁଃଖ ଦେବା, ଅପସନ୍ ଡି ଆକର୍ଷଣ କରିବା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦୁଃଖ ଉପରେ ଦୁଃଖ ଦେବା। ଭାଲୁ ଧରାଇବା ଏହି ରୂଢ଼ି କେଉଁ ଅର୍ଥ ପ୍ରକାଶ କରେ? ଭାଲୁ ପୋଷିବା ଅପସନ୍ ଏ, ଅପସନ୍ ବି ଠକିବା, ଅପସନ୍ ସି ବିକିବା, ଅପସନ୍ ଡି ଭାଲୁ ଶିକାର କରିବା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଠକିବା। ସର୍ବନାଶ ହେବା ଏ ଅର୍ଥ କେଉଁ ରୂଢ଼ି ପ୍ରଯୁଜ୍ୟ? ଭେଳା ବୁଡ଼ିବା, ମୁଣ୍ଡ ଟୁଙ୍ଗାରିବା, ମନଘର ଧରିବା, ମୁହଁ ଦେବା। ତ ଅପସନ୍ ଏ ସଠିକ୍ ଉତ୍ତର ଭେଳା ବୁଡ଼ିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଏହା କେଉଁ ଅର୍ଥକୁ ବୁଝାଏ? ଅପସନ୍ ଏ ମୁଣ୍ଡରୁ ଝାଳ ବୋହିବା, ଅପସନ୍ ବି କଠିନ ପରିଶ୍ରମ କରିବା, ଅପସନ୍ ସି ଅଧିକ ଧନ ରୋଜଗାର କରିବା, ଅପସନ୍ ଡି ମୁଣ୍ଡର ଝାଳ ଆଣି ତୁଣ୍ଡରେ ପୁରାଇବା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଠିନ ପରିଶ୍ରମ କରିବା। ଭିକ ମାଗିବା ଏହି ଅର୍ଥ କେଉଁ ରୂଢ଼ିକୁ ବୁଝାଏ? ଅପସନ୍ ଏ ହାତ ବାରିସି, ଅପସନ୍ ବି ହାତ ପତେଇବା, ଅପସନ୍ ସି ହାତ ଶଙ୍ଖା ଦର୍ପଣ, ଅପସନ୍ ଡି ହାତ ଦେବା।
ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ହାତ ପତାଇବା। ଢୋକେ ପିଇ ଏହି ଲୋକବାଣୀଟି କେଉଁ ଅର୍ଥ ବ୍ୟବହୃତ? ତ ଅପସନ୍ ଏ, ଢୋକେ ପିଇ ରହିବା, ଅପସନ୍ ବି, କଷ୍ଟେ ମଷ୍ଟେ ବଞ୍ଚି ରହିବା, ଅପସନ୍ ସି, ବଞ୍ଚିବାକୁ ଢୋକେ ମାତ୍ର ଲୋଡ଼ା, ଅପସନ୍ ଡି, ଦଣ୍ଡକୁ ଚେଷ୍ଟା କରିବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କଷ୍ଟେ ମଷ୍ଟେ ବଞ୍ଚି ରହିବା। ଓଟ ମୁହଁରେ ଜିରା, ଏହା କେଉଁ ଅର୍ଥ ପ୍ରକାଶ କରେ? ଓଟକୁ ଜିରା ଖାଇବାକୁ ଦେବା, ଜିରା ଖାଇବାକୁ ଓଟ ଭଲ ପାଏ, ବେଶୀ ଖାଇବା ଲୋକକୁ କମ୍ ଦେବା, ଓଟକୁ ଜିରା ଦେବା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବେଶୀ ଖାଇବା ଲୋକକୁ କମ୍ ଦେବା। କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପାଇଁ କେଉଁ କଥା କୁହାଯାଏ? ଜୋର ଜାର ମୁଲକ ତାର, ବଡ଼ ଲୋକକୁ ଉତ୍ତର ନାହିଁ, ଗାଁ କନିଆ ସିଙ୍ଘାଣି ନାକି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗାଁ କନିଆ ସିଙ୍ଘାଣି ନାକି। ବୃଥାରେ ପରିଶ୍ରମ କରିବା, ଏଥିପାଇଁ କେଉଁ ରୂଢ଼ି ପ୍ରଯୁଜ୍ୟ? ଅପସନ୍ ଏ, କୁହୁଡ଼ି ପହଁରିବା, ଅପସନ୍ ବି, ଅହନ୍ତା କରିବା, ଅପସନ୍ ସି, ଧୂଆଁ ଧରିବା, ଅପସନ୍ ଡି, କପା ଖାଇରେ ପଶିବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କୁହୁଡ଼ି ପହଁରିବା। ଅନ୍ଧ ବୁଝାମଣା, ଏହା କେଉଁ ଅର୍ଥରେ ବ୍ୟବହୃତ? ଅନ୍ୟାୟ ପାଉଣା, ଅନ୍ୟାୟ ବିଚାର, ଅନ୍ଧ ପରି ବିଚାର କରିବା, ଅପସନ୍ ଡି ହେଉଛି ଅନ୍ଧକୁ ବାଟ ଦେଖାଇବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅନ୍ୟାୟ ବିଚାର।
ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ, ନିଜର ଲୋକ ଶତ୍ରୁ ଆଚରଣ କରିବା, ଅପସନ୍ ବି, ଅଣ୍ଟିର ଛୁରୀକୁ ତଣ୍ଟି କାଟିବାକୁ ବ୍ୟବହାର କରିବା, ଅପସନ୍ ସି, ତଣ୍ଟି କାଟିବାକୁ ଅଣ୍ଟିରେ ଛୁରୀ ଲୁଚେଇ ରଖିବା, ଅପସନ୍ ଡି, ଶତ୍ରୁକୁ ସଂହାର କରିବା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନିଜର ଲୋକ ଶତ୍ରୁ ଆଚରଣ କରିବା। ଅନଧିକାର ଚର୍ଚ୍ଚା ଅର୍ଥରେ କେଉଁ ପ୍ରବଚନ ବ୍ୟବହୃତ? ଅପସନ୍ ଏ, ଅଠାକାଠିରେ ପଡ଼ିବା, ଅପସନ୍ ବି, ଗୋଠ ଖଣ୍ଡିଆ, ଅପସନ୍ ସି, ଅଧର୍ମବିତ୍ତ ବଢ଼େ ବହୁତ, ଅପସନ୍ ଡି, ଅଦା ବେପାରୀର ଜାହାଜ ମୂଲ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅଦା ବେପାରୀର ଜାହାଜ ମୂଲ। ଆୟ ଦେଖି ବ୍ୟୟ, ଏହି ଲୋକବାଣୀର ଅର୍ଥ କ'ଣ? ଅପସନ୍ ଏ, ଆୟ ବଢ଼ାଇବା, ଅପସନ୍ ବି, ବ୍ୟୟ କମାଇବା, ଅପସନ୍ ସି, ମିତବ୍ୟୟୀ ହେବା, ଅପସନ୍ ଡି, ଆୟ ବ୍ୟୟ ସମାନ ରଖିବା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମିତବ୍ୟୟୀ ହେବା। ଆଲୋ ମଉସା ଜଡ଼ ପଇସା, ଏ ଲୋକବାଣୀର ଅର୍ଥ କ'ଣ? ଅପସନ୍ ଏ, ଅର୍ଥ ହିଁ ସବୁର ମୂଳ, ଅପସନ୍ ବି, ମଉସାକୁ ଅର୍ଥ ମାଗିବା, ଅପସନ୍ ସି, ପଇସାକୁ ଜଡ଼ ବୋଲି ମନେ କରିବା, ଅପସନ୍ ଡି, ଦେଖି ଚାହିଁ ଖର୍ଚ୍ଚ କରିବା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅର୍ଥ ହିଁ ସବୁର ମୂଳ। ନିଜ ସମ୍ମାନକୁ ନିଜେ ଜଗି ଚଳିବା, ଏହି ଅର୍ଥ ପାଇଁ କେଉଁ ଲୋକବାଣୀଟି ପ୍ରଯୁଜ୍ୟ? ଅପସନ୍ ଏ, ଆପେ ବଞ୍ଚିଲେ ବାପର ନାଁ, ଆଲୋ ସଖୀ ଆପଣା ମହତ ଆପେ ରଖି, ମାନ ଇଜ୍ଜତ ଗଲେ ମିଳେନା, ମାନ ରଖିବା ମନ ରଖିବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସଠିକ୍ ଉତ୍ତର, ଆଲୋ ସଖୀ ଆପଣା ମହତ ଆପେ ରଖି। ମହାକାଳ ଫଳ କେଡ଼େ ସୁନ୍ଦର ଡେସ୍ କେଉଁ ଅଂଶଟି ଯୋଡ଼ିଲେ ଲୋକବାଣୀଟି ସାର୍ଥକ ହେବ? ଅପସନ୍ ଏ, ତାକୁ ଦେଖି ତୁମେ କର ଆଦର, ଅପସନ୍ ବି, ଭିତର ଦେଖିଲେ ପୋଡ଼ା ଅଙ୍ଗାର, ଅପସନ୍ ସି, ଭିତର ତାର ନାରକାର, ଅପସନ୍ ଡି, ଆଉ କେଉଁ ଫଳ ସେହି ପ୍ରକାର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଭିତର ଦେଖିଲେ ଅଙ୍ଗାର। ଅଭିଜ୍ଞତାରୁ ଶିକ୍ଷା ଲାଭ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଅପସନ୍ ଏ, ଏଇ ମନ ବୃନ୍ଦାବନ, କବିତୁଣ୍ଡ ମେଣ୍ଢାମୁଣ୍ଡ, ବ୍ରହ୍ମା ବିଳିବିଳେଇଲେ ବେଦ, ଏ ବର୍ଷର ମଳୁ ଆର ବର୍ଷକୁ ବୈଦ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏ ବର୍ଷର ମଳୁ ଆର ବର୍ଷକୁ ବୈଦ। କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? କଙ୍କଡ଼ା ଗୋଳି ପାଣିକୁ ଭଲ ପାଏ, ଅପସନ୍ ବି, କଙ୍କଡ଼ା ଗୋଳି ପାଣିରେ ଆତ୍ମଗୋପନ କରେ, ଅପସନ୍ ସି, ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ, ଅପସନ୍ ଡି, କେଉଁଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ। କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ, ଦୁଃଖ ଭୋଗ କଲେ ଭଗବାନ ମିଳନ୍ତି, କଷ୍ଟ କରିବା ବ୍ୟକ୍ତି ପକ୍ଷେ ଦରକାର, ଭଗବାନ ଚାହାନ୍ତି ଲୋକେ କଷ୍ଟ ଭୋଗ କରନ୍ତୁ। ଅପସନ୍ ଡି, କଠିନ ପରିଶ୍ରମ କଲେ ସିଦ୍ଧି ମିଳେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କଠିନ ପରିଶ୍ରମ କଲେ ସିଦ୍ଧି ମିଳେ। ଅତ୍ୟନ୍ତ ସ୍ୱାଭିମାନ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ, କାଣି ବିରାଡ଼ିର କୁଜି ଅସରପା, କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ, କାଲା ଠାର କାଲାମା ଜାଣେ, ଖଣ୍ଡାଧାରରେ ଚାଲିବା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ।
ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ, ଖୋଳ ପର୍ବତ ମାର ମୂଷା, ଅପସନ୍ ବି, ହର ଗୁଣ ଫେଡ଼ ମିଶା, ଅପସନ୍ ସି, ଆଉ ସବୁ କଥା ଚାଳରେ ଖୋସା, ଅପସନ୍ ଡି, ବହୁ ଲୋକରେ ନମରେ ମୂଷା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଖୋଳ ପର୍ବତ ମାର ମୂଷା। କାହାର ପୁଷ ମାସ କାହାର ସର୍ବନାଶ, ଏହା କେଉଁ ଅର୍ଥ ପ୍ରକାଶ କରେ? ପୁଷ ମାସରେ ଶୀତ ବଢ଼େ, ଶୀତ ଯୋଗୁଁ ସର୍ବନାଶ ହୁଏ, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, ଏକା ମାଘକେ ଶୀତ ଯାଏନି। ତ ଅପସନ୍ ସିଟି ହେଉଛି ସଠିକ୍ ଉତ୍ତର, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏହା କେଉଁ ଅର୍ଥକୁ ବୁଝାଏ? ଅପସନ୍ ଏ, ଗୁଣିଆ ଲୋକ ଗୁଣିଗାରେଡ଼ି କରିଥାଏ, ଗୁଣିଆ ଲୋକ ଅସାଧ୍ୟ ସାଧନା କରେ। ଅପସନ୍ ସି, ବଣିଆ ସୁନାକୁ ଠିକ୍ ଭାବରେ ଚିହ୍ନିପାରେ। ଅପସନ୍ ଡି, ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଚାଷ ତରତର ଡେସ୍ ମଠ। ତ ଅପସନ୍ ଏ ବେପାର, ଅପସନ୍ ବି ବଣିଜ, ଅପସନ୍ ସି ସମ୍ପତ୍ତି, ଅପସନ୍ ଡି ଆଦାୟ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବଣିଜ। ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ, ଏହା କେଉଁ ଅର୍ଥ ପ୍ରକାଶ କରେ? ଘୁଷୁରିକୁ ପାଚିଲା କଦଳୀ ଭଲ ଲାଗେ ନାହିଁ। ଅପସନ୍ ବି, ଘୁଷୁରି ପାଚିଲା କଦଳୀ ବ୍ୟବହାର ଯୋଗ୍ୟ ନୁହେଁ। ଅପସନ୍ ସି, ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯ୍ୟା ଆବଶ୍ୟକ ନଥାଏ। ଅପସନ୍ ଡି, ଘୁଷୁରିର ମନ ଜାଣି ଖାଦ୍ୟ ଆବଶ୍ୟକ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯ୍ୟା ଆବଶ୍ୟକ ନଥାଏ। ଜାନ୍ ଯାଉ ମାନ ଥାଉ, ଏହା କେଉଁ ଅର୍ଥ ପ୍ରକାଶ କରିଥାଏ? ଅପସନ୍ ଏ, ଜାନ୍ ବା ଜୀବନ ପ୍ରତି ଖାତିର ନାହିଁ, ମର୍ଯ୍ୟାଦା ମଣିଷର ଭୂଷଣ, ଇଜ୍ଜତ ଜୀବନଠାରୁ ବଡ଼, ଜୀବନ ଦେଇ ମାନ ରକ୍ଷା କରିବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇଜ୍ଜତ ଜୀବନଠାରୁ ବଡ଼। ଲୋକମୁଖରେ କଥାଟା ପ୍ରସାର ଲାଭ କରେ, ଏଥିପାଇଁ କେଉଁ ଲୋକବାଣୀଟି ପ୍ରୟୋଗ କରାଯାଏ? ତିନି ତୁଣ୍ଡରେ ଛେଳି କୁକୁର, ତୁଣ୍ଡ ବାଇଦ ଶହ ଶହ କ୍ରୋଶ। ଅପସନ୍ ସି, ନାଚି ନ ଜାଣି ଅଗ୍ନାର ଦୋଷ। ଅପସନ୍ ଡି, ଚୋର ମନ ଗଣ୍ଠିଲିରେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ତୁଣ୍ଡ ବାଇଦ ଶହ ଶହ କୋଷ। ଆଲେକ୍ଜାଣ୍ଡାର ଧରାକୁ ସରା ମଣୁଥିଲେ, ରେଖାଙ୍କିତ ପଦଟି କେଉଁ ଭାବ ପ୍ରକାଶ କରେ? ଉଦାରତା, ଗର୍ବ, ସରଳତା, ବୀରତ୍ୱ। ତ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର, ଗର୍ବ। ତୁଳସୀ ଦୁଇ ପତ୍ରରୁ ବାସେ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତୁଳସୀ, ଅପସନ୍ ଏ, ତୁଳସୀର ବାସନା ଅଧିକ। ଅପସନ୍ ବି, ତୁଳସୀ ଗଛର ଗୁଣ ଅଧିକ। ଅପସନ୍ ସି, ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣିହୁଏ। ଅପସନ୍ ଡି, ପ୍ରକୃତ ଗୁଣକୁ ଚିହ୍ନିବା ଦରକାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣିହୁଏ। ଯତ୍ନ କଲେ ରତ୍ନ ମିଳେ, ଏହା କେଉଁ ଅର୍ଥରେ ବ୍ୟବହୃତ କରାଯାଏ? ଅପସନ୍ ଏ, ଅଧ୍ୟବସାୟରେ ସଫଳତାର ଚାବିକାଠି, ଯତ୍ନ କଲେ ସଫଳତା ମିଳେ। ଅପସନ୍ ସି, ରତ୍ନ ଗୋଟିଏ ମୂଲ୍ୟବାନ ପଥର। ଅପସନ୍ ଡି, ରତ୍ନକୁ ସାଇତି ରଖିବା ଦରକାର। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅଧ୍ୟବସାୟରେ ସଫଳତାର ଚାବିକାଠି। ଆଲୋ କୋଇଲି ହଲିଲା ପାଣିରେ ଗୋଡ଼ ଦେବ ନାହିଁ, ପାଣି ଯିବଟି ଚହଲି। ରେଖାଙ୍କିତ ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରେ? ଗୋଳମାଳ ନ କରିବା, ଧୀରସ୍ଥିର ଭାବରେ ଚଳିବା, ଗଣ୍ଡଗୋଳରେ ନ ପଶିବା, ସାବଧାନତାରେ ଚଳିବା। ତ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର, ଗଣ୍ଡଗୋଳରେ ନ ପଶିବା। ଯେମିତି ଦିଅଙ୍କୁ ସେମିତି ପୂଜା, ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ, ଗୁଣ ଦେଖି ଆଦର, ଦିଅଙ୍କୁ ଦେଖି ପୂଜା, ଲୋକଙ୍କୁ ଦେଖି ବ୍ୟବହାର, ଦିଅଙ୍କର ମହାନତା ବିଚାର୍ଯ୍ୟ। ତ ଅପସନ୍ ଏ, ଗୁଣ ଦେଖି ଆଦର। ଅଣ୍ଟି ଛୁରୀ ତଣ୍ଟି କାଟେ। ଅପସନ୍ 1,
ନିଜ ଲୋକ ଶତ୍ରୁତା ଆଚରଣ କରିବା, ବି ବୃଥା ପରିଶ୍ରମ, ସି ବିପଦରେ ପକାଇବା, ଡି ନିଜେ ଅନୁଭବ କରିବା। ତ ସଠିକ୍ ଉତ୍ତରଟି ହେଉଛି ଏ, ନିଜ ଲୋକ ଶତ୍ରୁତା ଆଚରଣ କରିବା। ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଅପସନ୍ ଏ, ଅଯଥାରେ ଦୋଷାରୋପ କରିବା, ବି କୌଣସିଥିରେ ଅତିଟା ଭଲ ନୁହେଁ, ସି ବୃତ୍ତି ବିରୋଧୀ କାର୍ଯ୍ୟ, ଡି କଥା ବେଶୀ କାମ କମ୍। ତ ଅପସନ୍ ବି ହେଉଛି ସଠିକ୍ ଉତ୍ତର, କୌଣସିରେ ଅତିଟା ଭଲ ନୁହେଁ। ତ ତୃତୀୟ ନମ୍ବରଟି ରହିଛି ଅଙ୍ଗେ ନିଭାଇବା। ଅପସନ୍ ଏ, ନିଜେ ଅନୁଭବ କରିବା, ବି ଅସୁବିଧାରେ ପକାଇବା, ସି କ୍ଷୀଣ ଆଶ୍ରୟ, ଡି ଅନର୍ଥର ମୂଳ। ତ ସଠିକ୍ ଉତ୍ତରଟି ହେଉଛି ଏ, ନିଜେ ଅନୁଭବ କରିବା। ଅରଣ୍ୟ ରୋଦନ। ଅପସନ୍ ଏ, ଅନ୍ୟାୟ ବିଚାର, ବି ନିଷ୍ଫଳ ପ୍ରାର୍ଥନା, ସି ଘୋର ଶତ୍ରୁତା, ଡି ଅସମ୍ଭବ। ତ ସଠିକ୍ ଉତ୍ତରଟି ହେଉଛି ବି ନିଷ୍ଫଳ ପ୍ରାର୍ଥନା। ନେକ୍ସଟ ପ୍ରଶ୍ନଟି ହେଉଛି ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର, ଅବାଟରେ ଚାଲିବା, ଦୃଷ୍ଟି ଦେବା, ଦୃଷ୍ଟିରେ ରଖିବା। ତ ଅନ୍ଧ ବୁଝାମଣାର ଅର୍ଥ ହେଉଛି ଏ ଅନ୍ୟାୟ ବିଚାର। ଅହୀନକୂଳ ସମ୍ପର୍କ, ଘୋର ମିତ୍ରତା, ବି ଠକି ନେଇଯିବା, ସି କୌଶଳରେ ଜଞ୍ଜାଳରେ ପକାଇବା, ଡି ଘୋର ଶତ୍ରୁତା। ଅତଏବ ଏହାର ସଠିକ୍ ଉତ୍ତର ହେଉଛି ଡି ଘୋର ଶତ୍ରୁତା। ଆକାଶ କୁସୁମ। ଅପସନ୍ ଏ ଅସମ୍ଭବ, ବି ବୃଥା ପରିଶ୍ରମ, ସି ସର୍ବନାଶ କରିବା, ଡି ଦୁଃଖ ଉପରେ ଦୁଃଖ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଏ ଅସମ୍ଭବ। ଅନ୍ୟ ମୁଣ୍ଡରେ ନଡ଼ିଆ ବାଡ଼େଇବା। ଅପସନ୍ ଏ ଅନ୍ୟର ଦୋଷକୁ ନିଜ ମୁଣ୍ଡକୁ ନେବା, ବି ନିଜ ଦୋଷକୁ ଅନ୍ୟ ଉପରେ ଲଦି ଦେବା, ସି ଦୋଷ ନ କରି ଦୋଷୀ ସାବ୍ୟସ୍ତ ହେବା, ଡି ଅବାଟରେ ଯିବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ବି ନିଜ ଦୋଷକୁ ଅନ୍ୟ ଉପରେ ଲଦିଦେବା। ଆକାଶ କଇଁଆ ଚିଲିକା ମାଛ। ଅପସନ୍ ଏ ଅସମ୍ଭବ କଥା ଗୁପ୍ତ କଥାକୁ ପ୍ରଘଟ, ସି ସୀମାତୀତ ହେବା, ଡି ସୁଧ ସହ ପରିଶୋଧ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଏ ଅସମ୍ଭବ କଥା। ଆଖି ବୁଜି ଦୁଧ ପିଇବା। ଅପସନ୍ ଏ ଆଖି ବନ୍ଦ ରଖି କାର୍ଯ୍ୟ କରିବା, ଭୁଲ କାର୍ଯ୍ୟ ବେଳେ ଏହାକୁ ଅନ୍ୟ କେହି ଜାଣିପାରୁ ନାହାନ୍ତି ବୋଲି ଭାବିବା, ଦୃଷ୍ଟିରେ ରଖିବା, ନିଜର ସୁରକ୍ଷା ଚିନ୍ତା କରିବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ବି ଭୁଲ କାର୍ଯ୍ୟ ବେଳେ ଏହାକୁ ଅନ୍ୟ କେହି ଜାଣିପାରୁନାହାନ୍ତି ବୋଲି ଭାବିବା। ନେକ୍ସଟ ପ୍ରଶ୍ନ, ଆପଣା ସୁନା ଭେଣ୍ଡି। ଅପସନ୍ ଏ ନିଜ ଲୋକର ସମସ୍ତ ଦୋଷ, ନିଜ ଲୋକର ଦୋଷକୁ ନ ଦେଖିବା, ସବୁ ଅନର୍ଥର ମୂଳ, ଡି ନିଜ ଲୋକ ଶତ୍ରୁ ହେବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଏ ନିଜ ଲୋକର ସମସ୍ତ ଦୋଷ। ଆଲୋ ସଖୀ ଆପଣା ମହତ ଆପେ ରଖି। ନିଜର ସମ୍ମାନ ପ୍ରତି ଦୃଷ୍ଟି ନ ଦେବା, ଅସୁବିଧାରେ ପଡ଼ିବା, ନିଜର ସମ୍ମାନ ନିଜେ ରକ୍ଷା କରିବା, ଅନ୍ୟ ସମ୍ମାନ ପ୍ରତି ଦୃଷ୍ଟି ଦେବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ସି ନିଜର ସମ୍ମାନ ନିଜେ ରକ୍ଷା କରିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା, ଅଳସୁଆ, ଅତି ଚତୁର, ଲୋକେ ଲୋକଚିନି ବ୍ୟବହାର କରିବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ସି ଅତି ଚତୁର। ଉଷୁନା ଧାନ ଗଜା ହେବ, ଅସମ୍ଭବ କଥା ସମ୍ଭବ ହେବା, କୌଳସରେ ବଶୀଭୂତ କରିବା, ଯୋଗ୍ୟ ସଙ୍ଗେ ଅଯୋଗ୍ୟ ପ୍ରତିଯୋଗିତା, ନିଷ୍ଫଳ ପ୍ରାର୍ଥନା। ତାର ସଠିକ୍ ଉତ୍ତରଟି ହେଉଛି ଏ ଅସମ୍ଭବ କଥା ସମ୍ଭବ ହେବା। ଏ ଘର ମାଉସୀ ସେ ଘର ପିଉସୀ। ଅପସନ୍ ଏ ସମସ୍ତ କଥାକୁ ଲୁଚାଇ ରଖିବା, ଦୁଇ ପଟେ ଛିଦ୍ର କହି କଳି ଲଗାଇବା, ସି କାହାରି କଥା ନ ଶୁଣିବା, ଡି ସମସ୍ତଙ୍କୁ ସାହାଯ୍ୟ କରିବା। ତାର ସଠିକ୍ ଉତ୍ତରଟି ହେଉଛି ବି ଦୁଇ ପଟେ ଛିଦ୍ର କହି କଳି ଲଗାଇବା, ଏକ ଘରିକିଆ, ଗୋଟିଏ ଘର। ଅପସନ୍ ଏ, ବି ଗ୍ରାମଠାରୁ ଦୂରରେ ଥିବା ଘର, ସି ସାମାଜିକ ବାସନ୍ଦ, ଡି ବୁଦ୍ଧିବଣା। ତ ଏହାର ସଠିକ୍ ଉତ୍ତରଟି ହେଉଛି ସି ସାମାଜିକ ବାସନ୍ଦ। ଓଳିଆରୁ ଗଜା। ଅପସନ୍ ଏ ଓଳିଆରୁ ହେଉଥିବା ଗଜା, ବି ଜନ୍ମରୁ ଚତୁର, ଓଳି ତଳେ, ସି ଓଳି ତଳେ ପଡ଼ିଥିବା ପଡ଼ି ଗଜା ହେବା, ଡି ବୁଦ୍ଧିବଣା ହେବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ବି ଜନ୍ମରୁ ଚତୁର। କାଠିକର ପାଠ। ଅପସନ୍ ଏ କଷ୍ଟସାଧ୍ୟ, ବି କାଠି ଧରି ପଢ଼ା ଯାଉଥିବା ପାଠ, ସି ସର୍ବନାଶ ହେବା, ଡି କଥା ବେଶୀ କାର୍ଯ୍ୟ କମ୍। ତ ଏହାର ସଠିକ୍ ଉତ୍ତରଟି ହେଉଛି ଏ କଷ୍ଟସାଧ୍ୟ। ଔଷଧ ରାଗରେ ତାଟିଆ କାମୁଡ଼ିବା। ଅପସନ୍ ଏ ଜଣକର ରାଗ ଅନ୍ୟ ଉପରେ ସାଜିବା, ବି ଅଧିକ ଖର୍ଚ୍ଚରେ କମ୍ ଲାଭ, ସ୍ତମ୍ଭୀଭୂତ ହେବା, ଡି ଦୋଷ ବାହାର କରିବା। ତାର ସଠିକ୍ ଉତ୍ତରଟି ହେଉଛି ଏ ଜଣକର ରାଗ ଅନ୍ୟ ଉପରେ ସାରିବା। କଟା ଘାରେ ଚୂନ ଦେବା, କଟି ଯାଇଥିବା ସ୍ଥାନରେ ଔଷଧ ଲଗାଇବା, କଷ୍ଟ ଉପରେ କଷ୍ଟ, ରାଗରେ ଗରଗର ହେବା, ଅଳସୁଆ। ତାର ସଠିକ୍ ଉତ୍ତରଟି ହେଉଛି ବି କଷ୍ଟ ଉପରେ କଷ୍ଟ। କଣ୍ଟା ବାଡ଼ରେ ଲୁଗା ପକାଇବା। ଅପସନ୍ ଏ ଯେ କଥା କହେ କାମ କରେ ନାହିଁ, ଅଯଥା କଳି ସୃଷ୍ଟି କରିବା, ଜନ୍ମରୁ ଅଭ୍ୟସ୍ତ, ଦାୟିତ୍ୱ ନ ନେବା। ତାର ସଠିକ୍ ଉତ୍ତରଟି ହେଉଛି ବି ଅଯଥା କଳି ସୃଷ୍ଟି କରିବା। କଳା କାଠ ପଡ଼ିଯିବା। ଅପସନ୍ ଏ ପୋଡ଼ା କାଠ, ଅପସନ୍ ବି ଦୁଃଖରେ ମଳିନ ପଡ଼ିଯିବା, ସି ଦୁଃଖ ଉପରେ ଦୁଃଖ, ଡି ଅସହ୍ୟ ଯନ୍ତ୍ରଣା। ତ ଏହାର ସଠିକ୍ ଉତ୍ତର ହେଉଛି ବି ଦୁଃଖରେ ମଳିନ ପଡ଼ିଯିବା। ଖତ ଗଦାରେ ପଦ୍ମ। ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ଜନ୍ମଗତ ସ୍ୱଭାବ କଦାପି ବଦଳେ ନାହିଁ, କୌଣସି ଉପାୟରେ କ୍ଷତି ନ ହେବା, ଆଶ୍ଚର୍ଯ୍ୟଚକିତ ହୋଇଯିବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଏ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଖଡ଼ି ଛୁଇଁବା, କୂଳରେ ପହଞ୍ଚିବା। ଅପସନ୍ ଏ, ବି ବିଦ୍ୟା ଆରମ୍ଭ କରିବା, ସି କଳନା କରିବା, ଡି କାର୍ଯ୍ୟ ଆରମ୍ଭ କରିବା। 25 ନମ୍ବରର ସଠିକ୍ ଉତ୍ତରଟି ହେଉଛି ବି ବିଦ୍ୟା ଆରମ୍ଭ କରିବା। ଗୋଟିଏ ଚାଉଳରେ ଗଢ଼ା। ଅପସନ୍ ଏ ଅତି ଚତୁର, ଗୋଟିଏ ଚାଉଳରେ ଗଢ଼ା। ଅପସନ୍ ଏ ଅତି ସୁନ୍ଦର, ଅପସନ୍ ବି ଗୋଟିଏ ଗୋଟିଏ ଚାଉଳରେ ପ୍ରସ୍ତୁତ ଚିତ୍ରପଟ, ଅପସନ୍ ସି ଅତି ଅସୁନ୍ଦର, ଅପସନ୍ ଡି ଧୃଷ୍ଟ ପିଲା। ତାର ସଠିକ୍ ଉତ୍ତରଟି ହେଉଛି ଏ, ଅପସନ୍ ଏ ଅତି ସୁନ୍ଦର। ଗୋବର ଗଣେଶ। ଅପସନ୍ ଏ ଗୋବରରେ ପ୍ରସ୍ତୁତ ଗଣେଶ, ଅପସନ୍ ବି ଅତି ମୂର୍ଖ, ଅପସନ୍ ସି ଜନ୍ମରୁ ଚତୁର, ଅପସନ୍ ଡି ଅନ୍ୟାୟ ବିଚାର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅତି ମୂର୍ଖ। ଘଣ୍ଟ ଘୋଡ଼ାଇବା। ଅପସନ୍ ଏ ଦୋଷ ଲୁଚାଇବା, ବି ଘଣ୍ଟ ବାଡ଼େଇବା, ସି ଘଣ୍ଟକୁ ଘୋଡ଼ାଇ ରଖିବା, ଡି ପ୍ରତିଶୋଧ ନେବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦୋଷ ଲୁଚାଇବା। ଚଳୁ କରିଦେବା। ଅପସନ୍ ଏ ଖାଇବା ପୂର୍ବରୁ ଚଳୁ କରିବା, ବି ସବୁ ଶେଷ କରିଦେବା, ସି ଅଳସୁଆ ଲୋକ, ଡି ଅନାବଶ୍ୟକୀୟ ପଦାର୍ଥ। ତ ଆର ଉତ୍ତରଟି ହେଉଛି ଅପସନ୍ ବି ସବୁ ଶେଷ କରିଦେବା। ଜିରାରୁ ଶିରା କାଢ଼ିବା, ଖୋଜି ଖୋଜି ଦୋଷ ବାହାର କରିବା, ବି ଦମ୍ଭ ଧରିବା, ସି ସମସ୍ତଙ୍କ ଠାରୁ ସମ୍ପର୍କ ଛିନ୍ନ କରିବା, ଡି ଅଳସୁଆ ଲୋକର ସ୍ୱଭାବ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଖୋଜି ଖୋଜି ଦୋଷ ବାହାର କରିବା। ଝିମିଟି ଖେଳରୁ ମହାଭାରତ। ଅପସନ୍ ଏ ଗରିବକୁ ମାରି ବଡ଼ ଲୋକଙ୍କୁ ସାହାଯ୍ୟ କରିବା, ସାମାନ୍ୟ କଥାରୁ ଭୟାନକ ପରିସ୍ଥିତି, ଆକାରରେ କ୍ଷୁଦ୍ର ମାତ୍ର ପ୍ରଭାବ ଅଧିକ, ନିଜର ଅପାରଗତାକୁ ସ୍ୱୀକାର ନ କରିବା। ତ ସଠିକ୍ ଉତ୍ତରଟି ହେଉଛି ବି ସାମାନ୍ୟ କଥାରୁ ଭୟାନକ ପରିସ୍ଥିତି। ତିଳକୁ ତାଳ କରିବା। ଅପସନ୍ ଏ ମୁରବୀ ଉପରେ ସମସ୍ତ ଦାୟିତ୍ୱ, ବି ମୂଳପୋଛ ହୋଇଯିବା, ସି ଛୋଟ କଥାକୁ ବଡ଼ କରିବା, ଡି ସତକୁ ମିଛରେ ପରିଣତ କରିବା। ଛୋଟ ଉତ୍ତରଟି ହେଉଛି ସି ଛୋଟ କଥାକୁ ବଡ଼ କରିବା। ଦୀପ ତଳ ଅନ୍ଧାର। ଅପସନ୍ ଏ ପାଖ ଲୋକ ଉପକୃତ ହୋଇ ନ ପାରିବା, ବି ପ୍ରତିଶୋଧ ନେବା, ସି ଏକଜିଦିଆ, ଡି ଅତି ପ୍ରିୟ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାଖ ଲୋକ ଉପକୃତ ହୋଇ ନ ପାରିବା। ଧରାକୁ ସରା ମଣିବା। ଅପସନ୍ ଏ ଅନର୍ଥର ମୂଳ, ବି ଗର୍ବରେ କିଛି ନ ମାନିବା, ସି ଅତିରଞ୍ଜିତ କରିବା, ଡି ଭୀତତ୍ରସ୍ତ ହେବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ବି ଗର୍ବରେ କିଛି ନ ମାନିବା। ନା କରିବା। ଅପସନ୍ ଏ ଦୁର୍ନାମ କରିବା, ଅପସନ୍ ବି ସୁନାମ ଅର୍ଜନ କରିବା, ଅପସନ୍ ସି ପ୍ରଚାର କରିବା, ଅପସନ୍ ଡି ଅତି ପ୍ରିୟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁନାମ ଅର୍ଜନ କରିବା। ବଣ ବିଛୁଆତି। ତ ଅପସନ୍ ଏ ହେଉଛି ବଣରେ ଉଠୁଥିବା ଗଛ, ବି ଅତି ଦୁଷ୍ଟ, ଅପସନ୍ ସି ବୃଥା ଧମକ, ଅପସନ୍ ଡି ପ୍ରତିଶୋଧ ନେବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅତି ଦୁଷ୍ଟ। ବିରାଡ଼ି ବୈଷ୍ଣବ। ଅପସନ୍ ଏ ଠକ, ଅପସନ୍ ବି ବୈଷ୍ଣବ ଘରେ ଥିବା ବିରାଡ଼ି, ଅପସନ୍ ସି ବିରକ୍ତି ଭାବ ପ୍ରକାଶ କରିବା, ଅପସନ୍ ଡି ବିପଦ ନ ଆସୁଣୁ ଛାନିଆ ହେବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଠକ। ବାକୁ ବତା। ଅପସନ୍ ଏ ପ୍ରବଳ ପବନ ବହିବା, କ୍ଷୀଣ, ଅପସନ୍ ବି କ୍ଷୀଣ ଆଶ୍ରୟ, ଅପସନ୍ ସି ହତାଶ ହୋଇଯିବା, ଅପସନ୍ ଡି ଠକିବା। ସଠିକ୍ ଉତ୍ତରଟି ହେଉଛି କ୍ଷୀଣ ଆଶ୍ରୟ। ବାପରାଣ ଢିଙ୍କି ଗିଳ। ଅପସନ୍ ଏ ବାଧ୍ୟ କରିବା, ବି ରାଣ ପକାଇ କାର୍ଯ୍ୟ କରାଇବା, ସି ଚାରି ଦଉଡ଼ି କଟା, ଡି ନିଜ ଲୋକ ଶତ୍ରୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଧ୍ୟ କରିବା। ଭାଲୁ ଧରାଇବା। ଅପସନ୍ ଏ ବହୁ ଅସୁବିଧାରେ ପକାଇବା, ବି କୌଳସରେ ଜଞ୍ଜାଳଗ୍ରସ୍ତ କରାଇବା, ସି ଅନର୍ଥର ମୂଳ, ଡି ଉପେକ୍ଷା କରିବା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୌଳସରେ ଜଞ୍ଜାଳଗ୍ରସ୍ତ କରାଇବା। ରକ୍ତ ଚାଉଳ ଚୋବାଇବା, ରାଗରେ ଜଳିବା, ଅସୁବିଧାରେ ପଡ଼ିବା, କଷ୍ଟ ଉପରେ କଷ୍ଟ, କ୍ଷୀଣ ଆଶ୍ରୟ। ସଠିକ୍ ଉତ୍ତରଟି ହେଉଛି ରାଗରେ ଜଳିବା। ହାତ ଧରିବା। ଅପସନ୍ ଏ କୌଳସରେ ବଶୀଭୂତ କରିବା, ନିଜର କରିବା, ଅପସନ୍ ସି ବିବାହ କରିବା, ଡି ହାତରେ କାର୍ଯ୍ୟ କରିବା। ତ
ସଠିକ୍ ଉତ୍ତର ଅପସନ୍ ସି ବିବାହ କରିବା।
ତିନି ପାଞ୍ଜିରୁ ଯିବା। ଯଶ ହରାଇବା, ସୁନାମ ଅର୍ଜନ କରିବା, ମୃତ୍ୟୁବରଣ କରିବା, ଅଥୟ କରିବା। ତ ସଠିକ୍ ଉତ୍ତରଟି ହେଉଛି ଏ ଯଶ ହରାଇବା। ଦେଖି ନ ପାରିବା, ଭଲ ନ ପାଇବା, ଅନ୍ଧ ବୁଝାମଣା, ଦିନରେ ଦେଖି ନ ପାରିବା, ଠକିଦେବା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭଲ ନ ପାଇବା। କେରାଣ୍ଡି ଗୁନ୍ଥି ବାଳିଆ ଧରିବା। କମ୍ ଖର୍ଚ୍ଚରେ ଅଧିକ ଲାଭ କରିବା, ମାଛ ଧରିବା, ସୁଖାଦ୍ୟ, ଅଳସୁଆ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କମ୍ ଖର୍ଚ୍ଚରେ ଅଧିକ ଲାଭ କରିବା। ନ ଦେଖିଲା ଓଉ ଛଅ ଫଡ଼ା। ଓଉ ଛଅ ଫଡ଼ା ନ ଜାଣି ପାରିବା, ପ୍ରତିଶୋଧ ନେବା, ବାଧ୍ୟ କରିବା, ଅତିରଞ୍ଜିତ କରିବା। ତ ସଠିକ୍ ଉତ୍ତରଟି ହେଉଛି ଡି ଅତିରଞ୍ଜିତ କରିବା। ନାକ ଟେକିବା, ବିରକ୍ତି ହେବା, ଦୁର୍ନାମ କରିବା, ସି ଘୃଣା କରିବା, ଡି ପ୍ରଚାର କରିବା। ତ ସଠିକ୍ ଉତ୍ତରଟି ହେଉଛି ସି ଘୃଣା କରିବା। ନାକ ଛିଞ୍ଚାଡ଼ିବା। ଅପସନ୍ ଏ ପ୍ରତିଶୋଧ ନେବା, ବି ଦୋଷ ଲୁଚାଇବା, ସି ଦମ୍ଭ ଧରିବା, ଡି ବିରକ୍ତି ପ୍ରକାଶ କରିବା। ତ ସଠିକ୍ ଉତ୍ତରଟି ହେଉଛି ଡି ବିରକ୍ତି ପ୍ରକାଶ କରିବା। ମୁଣ୍ଡରେ ହାତ ଦେବା। ଅପସନ୍ ଏ କଠିନ ପରିଶ୍ରମ କରିବା, ଅସୁବିଧାରେ ପକାଇବା, ଚିନ୍ତା କରିବା, ଡି ଗର୍ବ କରିବା। ତ ସଠିକ୍ ଉତ୍ତରଟି ହେଉଛି ସି ଚିନ୍ତା କରିବା। ନାଁ ପକାଇବା। ଅପସନ୍ ଏ ଭୟ କରିବା, ବି ଦୁର୍ନାମ କରିବା, ସି ପ୍ରତିଶୋଧ ନେବା, ଡି ଦୋଷ କରିବା। ତ ସଠିକ୍ ଉତ୍ତରଟି ହେଉଛି ବି ଦୁର୍ନାମ କରିବା।